Mushroom stick, paneer stick.
Mushroom stick ଆଉ ପନିର ଷ୍ଟିକ୍। ଆଉ ତାପରେ ଏଇଟା ରହିଛି 40, 10 rupees ରହିଛି।
ଆଉ crispy corn 40, chicken stick 10 rupees, 20।
ଚିକେନ୍ ଚପ୍ ଆର ପ୍ରାଇସ୍ 20 ରୁପିଜ୍।
ଆଉ ଏଗ୍ ଚପ୍ ଆଉ 10 rupees, chicken popcorn 40, potato twister 20, French fries, chicken, veg, paneer.
ଆଉ ଏଇଟା ରହିଛି egg chop, egg chop 10, chicken pakora 40। ଆର ପ୍ରାଇସ୍ କେତେ ରହିଛି? French fries. ଆଉ ସବୁ କ'ଣ କ'ଣ? ଚିକେନ୍ ହେବ ଆଉ ଭେଜ୍ ବି ହେବ, Veg paneer ହେବ।
4:30ରୁ 9:30।
4:30ରୁ।
ଶୈଳେଶ ବିହାରର ଦୋକାନ କରିଥିଲୁ।
ଶୈଳେଶ ବିହାରରେ ଥିଲେ।
ବିଏମସି ଭାଙ୍ଗିଦବା ତ ଆମେ ଏଠି ଆସି ଦୋକାନ କଲୁ।
ଓହୋ,
ବନେଇବା ପାଇଁ ସକାଳ 7ଟାରୁ ଆମକୁ ଲାଗିବାକୁ ପଡ଼େ।
ସକାଳ 7। Guys, welcome to back. ତ ସ୍ୱାଗତ କରୁଛି ଆଉ ଏକ ନୂଆ ଫ୍ରେଶ୍ ଜବରଦସ୍ତ ବ୍ଲଗ୍ରେ। ତ ବହୁତ ସାରା କମେଣ୍ଟ ଆସିଥିଲା, ତ ନିଶ୍ଚିତ ଭାବେ ଆଉ ଏକ ନୂଆ ଭୁବନେଶ୍ୱର ହିଡେନ୍ ଲୋକେସନ୍ ବିଷୟରେ, ଆଉ ଏକ ନୂଆ ସ୍ପଟ୍ ବିଷୟରେ କିଛି ବ୍ଲଗ୍ ଆସୁ। ତ ନିଶ୍ଚିତ ଭାବେ ତ ଆପଣମାନଙ୍କ ପାଇଁ ତ ଆଜିର ଯେଉଁ ବ୍ଲଗ୍ଟା ରହିଛି, ଗୋଟେ ନୂଆ ହିଡେନ୍ ଲୋକେସନ୍ ଆଉ ଗୋଟେ ନୂଆ ସ୍ପଟ୍ ଉପରେ ଅଛି। ତ ବ୍ଲଗ୍ଟା ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଫୁଲ୍ ଡିଟେଲ୍ସ ଭାବରେ ଜାଣିପାରିବେ। ତ ଏବେ ଆସି ଟାଇମ୍ ହେଇଗଲାଣି 7:30। ତ ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଇଯାଉଛି ସନ୍ଧ୍ୟା 7:30ରୁ। ତ ବର୍ତ୍ତମାନ ମୁଁ ଏବେ ଫାଇନାଲି ଆସି ଲୋକେସନ୍ରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଲୋକେସନ୍ଟା କେମିତି ରହିଛି। ଆଉ ଇଭିନିଂରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଭିୟୁଟା କେତେ ସୁନ୍ଦର ଆସୁଛି। ତ ଏଇ ଲୋକେସନ୍ରେ ସବୁ ଏଠିକାର ସବୁ ଷ୍ଟ୍ରିଟ୍ ଫୁଡ଼୍ ସବୁ କ'ଣ କ'ଣ ମିଳିଥାଏ ଆଉ ଏଇ ଲୋକେସନ୍ଟା କେଉଁଠି ଅଛି ଭୁବନେଶ୍ୱରରେ, ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ତ ଜାଣିପାରିବେ। ତ ଚାଲନ୍ତୁ, ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଆଉ ଡେରି ନ କରିକି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ବହୁତ ଜଲ୍ଦି ଆପଣଙ୍କ ସାଙ୍ଗସାଥି ମଧ୍ୟ ସେୟାର କରନ୍ତୁ। ତ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ମୁଁ ଆସିକି ଏବେ ଲୋକେସନ୍ ପାଖରେ ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ତ ଏଠିକାର ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ମିଳୁଛି, ସବୁ କ'ଣ କ'ଣ ମିଳୁଛି, ତ ନିଶ୍ଚିତ ଭାବେ ଭାଇଙ୍କ ସହିତ କଥା ହେଲେ ତ ଜଣାପଡ଼ିବ। ତ ଦେଖିପାରୁଥିବେ, ଯେଉଁ ଦୋକାନଟା ରହିଛି ଫୁଡ଼୍ ହ୍ୟାକର ରହିଛି। ତ ଚାଲନ୍ତୁ, ଆମର ହ୍ୟାକର ଭାଇଙ୍କ ସହିତ କିଛି କଥା ହେବା, ଟାଇମିଂ କ'ଣ କ'ଣ ରହିଛି ଆଉ ସବୁ କ'ଣ କ'ଣ ଭାଇଙ୍କ ପାଖରେ ରହିଛି ସ୍ପେଶାଲ୍ ସବୁ, ଆଉ ଏଠିକାର ଯେଉଁ ଲୋକେସନ୍ରେ କେମିତି କ'ଣ ସବୁ ଆସନ୍ତି, କେତେବେଳେ କ'ଣ କ'ଣ ରହିଛି, ତ ନିଶ୍ଚିତ ଭାବେ ଭାଇଙ୍କ ସହିତ ସେୟାର କଲେ ତ ଜାଣିପାରିବେ। ଆଉ ସନ୍ଧ୍ୟା ଟାଇମ୍ରେ ଏଇଠି ବହୁତ କ୍ରାଉଡ଼୍ ହେଇଥାଏ। ତ ନିଶ୍ଚିତ ଦେଖିପାରୁଥିବେ, ତ ସନ୍ଧ୍ୟା ଟାଇମ୍ରେ ଭାଇଙ୍କ ପାଖରେ କେତେ ଭିଡ଼ ରହିଛି ଏଇ ଯେଉଁ ନୂଆ ହିଡେନ୍ ଲୋକେସନ୍ରେ। ତ ଚାଲନ୍ତୁ, ଭାଇଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଭଲରେ ଅଛି। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ?
ଆକାଶ।
ଆକାଶ। ଆଉ କେମିତି କ'ଣ, କେତେ ବର୍ଷ ହେଲାଣି ଏଇଠି ଚାଲିଛି ବେପାର?
2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି। ଆଉ ସବୁ କ'ଣ କ'ଣ ସବୁ ରଖିଛନ୍ତି?
ଆମର ଆସିବ 10 ରୁପିସ୍ରେ ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍।
କେଉଁଟା ଆସିବ 10 ରୁପିଜ୍ରେ?
ଏଇଟା ଆସିବ।
ଏଇଟା ଆସିବ 10 rupees.
Mushroom stick, paneer stick.
Mushroom stick ଆଉ ପନିର ଷ୍ଟିକ୍। ଆଉ ତାପରେ ଏଇଟା ରହିଛି 40,
ଆଉ କ୍ରିସ୍ପି କର୍ନ 40। ଆଉ ଚିକେନ୍ ଷ୍ଟିକ୍ 10 ରୁପିସ୍।
10 ରୁପିଜ୍ ରହିଛି।
ଆମର ଆସିବ ଚିକେନ୍ ଚପ୍।
ଏଇଟା ରହିଛି ଚିକେନ୍ ଚପ୍, ଆର ପ୍ରାଇସ୍ 20 ରୁପିଜ୍।
20।
ଆଉ ଏଇଟା ରହିଛି egg chop, Egg chop 10 rupees.
ଆଉ egg chop 10 rupees.
ଆଉ ଏଇଟା
Crispy chicken popcorn 40।
chicken Pakora 40। କେତେ ପିସ୍ ରହିବ?
ଆଉ ଚିକେନ୍ ପକୋଡ଼ା।
କେତେ ପଇସା ରହିବ?
ଚିକେନ୍ ପପକର୍ନ ହେଉଛି 10 ପିସ୍ ରହିବ।
10 ପିସ୍ ରହିବ। କେତେ ପ୍ରାଇସ୍ ଆସିବ?
40।
40 ଆସିଯିବ। ଆଉ ଏଇଟା କ'ଣ ରହିଛି?
ପଟାଟୋ ଟ୍ୱିଷ୍ଟର।
ଆର ପ୍ରାଇସ୍ କେତେ ଆସିବ?
20।
20 ରୁପିସ୍ ଆସିବ। ଆଉ ଏଇଟା ରହିଛି ଫ୍ରେଞ୍ଚ ଫ୍ରାଇସ୍।
ଆଉ ଫ୍ରେଞ୍ଚ ଫ୍ରାଇସ୍।
ଆଉ ସବୁ କ'ଣ କ'ଣ ସବୁ ରଖିଛନ୍ତି?
ଆମର ମୋମୋରେ ହେବ ଚିକେନ୍, ଭେଜ୍, ପନିର।
ଚିକେନ୍ ହେବ ଆଉ ଭେଜ୍ ବି ହେବ, ଭେଜ୍ ପନିର ହେବ। ତ ପ୍ରାଇସ୍ ସବୁ କେତେ କ'ଣ ରହିଛି ଚିକେନ୍ ଆଉ ଭେଜ୍ ପନିର?
ଚିକେନର 40, 30 ଭେଜ୍, 40 ପନିର।
ହଁ, କେତେ ପିସ୍ ଆସିଯିବ?
7 ପିସ୍ ଆସିବ।
7 ପିସ୍ ଆସିଯିବ। ତ ନିଶ୍ଚିତ ଭାବେ ଦେଖିଲେ ତ ଯେଉଁ ନୂଆ ଲୋକେସନ୍ ରହିଛି ଆଉ କେମିତି କ'ଣ ସବୁ ରହିଛି ଭାଇଙ୍କର ପ୍ରାଇସ୍ ଅନୁସାରେ, ଆଉ କେତେ ହାଇଜେନିକ୍ ଭାବରେ ସବୁ ଦେଖୁଛନ୍ତି କେମିତି ମେଣ୍ଟେନ୍ ହେଇକିନା ରହିଛି ସବୁ ଖାଇବା କଭର୍ ହେଇକିନା। ଭାଇ, ଟାଇମିଂ ସବୁ କେତେବେଳେ କେମିତି କ'ଣ ଆସନ୍ତି?
ଆମର 4:30ରୁ 9:30।
4:30ରୁ 9:30। ଖାଇବା ସହିତ ପାର୍ସଲ୍ ସେମ୍ ରେଟ୍ ନା ଅଲଗା ଅଲଗା କ'ଣ ପ୍ରାଇସ୍ ରହିଛି?
ସବୁ ସେମ୍ ରେଟ୍।
ସେମ୍ ରହିଛି ନାଇଁ? ତ ଆଉ ଯେଉଁ ଟାଇମିଂ ରହିଛି 4:30, ଆକୁ ଗୋଟେ ଦିନରେ କେତେ ଟାଇମ୍ ଦିଅନ୍ତି ବନେଇବା ପାଇଁ? ତ ସବୁ 3-4 ଘଣ୍ଟା ସବୁ ଲାଗିଯାଏ।
3-4 ଘଣ୍ଟା ଲାଗେ।
ତ ନିଶ୍ଚିତ ଭାବେ ତ ଦେଖିଲେ ତ 3-4 ଘଣ୍ଟା ଲାଗିଯାଏ। ତ ପର୍ ଡେ କେତେ ମାନେ ପ୍ୟାକେଟ୍ର ମୋମୋ ଭେଜ୍ ନନଭେଜ୍ ସେଲିଂ ପାଇଁ କେତେ କ୍ୱାଣ୍ଟିଟିର ନେଇକି ଆସିଥାନ୍ତି?
500, 1000।
500। ତ ନିଶ୍ଚିତ ଭାବେ ତ ଦେଖିଲେ ଯେଉଁ ନୂଆ ଲୋକେସନ୍ରେ ରହିଛି, ତ ଭାଇଙ୍କର ଯେଉଁ ରହିଛି ତ ମୋମୋସ୍ ରହିଛି, ଭାଇ ଦୋକାନର ନାଁ ରହିଛି ଫୁଡ଼୍ ହ୍ୟାକର। ଆଉ ତ ଭାଇଙ୍କ ପାଖରେ ତ ସବୁ ଜିନିଷ ଏଠି ଦେଖିପାରିଲେ ସବୁ କ'ଣ କ'ଣ ସବୁ ଆଭେଲେବୁଲ୍ ରହୁଛି। ସେପଟେ ସବୁ ଫ୍ରାଏଡ଼୍ ରହୁଛି, ତ ଫ୍ରାଏଡ଼୍ ଆଇଟମ୍ ରହୁଛି। ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ତ ଟ୍ରାଏ କରି ଯାଇପାରିବେ। ଆଉ ସନ୍ଧ୍ୟା ଟାଇମ୍ରେ କ୍ରାଉଡ଼୍ ବି ବହୁତ ହେଭି ରହିଥାଏ ତ ଭାଇଙ୍କ ପାଖରେ। ତ ଏଇ ଯେଉଁ ରହିଛି ହିଡେନ୍ ଲୋକେସନ୍, ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ଟ୍ରାଏ କରିକିନା ଯାଇପାରିବେ। ଭାଇ, ଲୋକେସନ୍ଟା କ'ଣ ରହିଛି ଟିକେ କହିଦେବେ କି?
ହାତୀଶୁଣି, ଉତ୍କଳ ହସ୍ପିଟାଲ ରୋଡ଼।
ଉତ୍କଳ ହସ୍ପିଟାଲ ରୋଡ଼ ରହିଛି। ତ ଏଇଟା ଯେଉଁ ଲୋକେସନ୍ ରହିଛି, ଏଇଟା ଦେଖିପାରୁଥିବେ, ଏଇଟା ରହିଛି ଉତ୍କଳ ହସ୍ପିଟାଲ ରୋଡ଼ ରହିଛି। ତ ଏଇଠି ରହିଛି ଭାଇଙ୍କର ଯେଉଁ ଦୋକାନଟା। ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ଏଇ ଲୋକେସନ୍ ଟ୍ରାଏ କରି ଯାଇପାରିବେ। ଆଉ କେତେ ହାଇଜେନିକ୍ ଭାବରେ କେତେ ସବୁ ଜିନିଷ ସବୁ ଭେରାଇଟିର ସବୁ ରହିଛି। ତ ନିଶ୍ଚିତ ଭାବେ ଏଇ ଯେଉଁ ଟାଇମିଂରେ ଆସିଲେ ସବୁ ଟ୍ରାଏ କରି ଯାଇପାରିବେ।
ସାରି ଖାବେ କେତେଟା ଖାବେ ନା
ତ ଏଇଟା ଥିଲା କିଛି ଆଜିର ସ୍ପେଶାଲ ଭିଡ଼ିଓ ଆଉ ଭୁବନେଶ୍ୱର ଏମିତି ଏକ ହିଡେନ୍ ଲୋକେସନ୍।
ଖାଇବି ନା ପାର୍ସଲ?
ତ।
ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିଲେ ଥରେ ଟ୍ରାଏ କରିକି ଯାଇପାରିବେ।
40।
ତ ଚାଲ ମାନେ ମୁଁ ଆସି ପହଞ୍ଚାଇଛି ଆଉ ଭୁବନେଶ୍ୱର ଏମିତି ଏକ ଆଉ ଏକ ହିଡେନ୍ ଲୋକେସନରେ, ଯେଉଁଠିକି ବହୁତ ଭିଡ଼ ଲାଗିଥାଏ ତ ସନ୍ଧ୍ୟା ଟାଇମ୍ରେ। ତ ଦେଖିପାରୁଥିବେ, ଏଇଟା ତ ହାଟ ରହିଛି। ତ ହାଟ ଭିତରେ ତ ଦେଖିପାରୁଥିବେ, ଏମିତି ଏକା ଭିଡ଼ିଓ ଆପଣମାନଙ୍କୁ ଆଗରୁ କେହି ବି ସେୟାର କରିନଥିବେ। ତ ଦେଖିପାରୁଥିବେ, ତ ହାଟ ଭିତରେ ତ କେମିତି ଚାଲିଛି ସବୁ ଫୁଡ଼ର, ତ କେମିତି କ'ଣ ସବୁ ପ୍ରାଇସ୍ ରହିଛି ଆଉ ଟେଷ୍ଟ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି, ତ ନିଶ୍ଚିନ୍ତ ଆପଣମାନଙ୍କୁ ସେୟାର କରିବି। ତ ଏଇଟା ରହିଛି ଭୁବନେଶ୍ୱରରେ ଏମିତି ଏକ ହିଡେନ୍ ଲୋକେସନ୍। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଫୁଲ୍ ଡିଟେଲ୍ସ ଭାବରେ ଦେଖିଲେ ତ ଜାଣିପାରିବେ। ତ ଚାଲନ୍ତୁ ଭଉଣୀ ଜଣଙ୍କ ସହିତ କଥା ହେବା ଆଉ କେମିତି କ'ଣ ସବୁ ବନଉଛନ୍ତି, ଆଉ ସେପଟେ ଭାଇ ସବୁ ବନଉଛନ୍ତି, କେମିତି କ'ଣ ସବୁ ପ୍ରାଇସ୍ ରହିଛି। ତ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଫୁଲ୍ ଡିଟେଲ୍ସ ଭାବରେ ଦେଖିଲେ ଜାଣିପାରିବେ ଟାଇମିଂ ସବୁ କେତେବେଳେ କ'ଣ କ'ଣ ରହିଛି, ଲୋକେସନ୍ କେଉଁଠି ରହିଛି, ତ ସବୁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଭାବରେ ମିଳିଯାଇପାରିବ। ତ ଏଇଟା ଭଉଣୀଙ୍କର ଏଇ ଛୋଟିଆ ଦୋକାନଟି। ତ ନିଶ୍ଚିନ୍ତ ଭାବେ ତ ଚାଲନ୍ତୁ କଥା ହେବା। ଆଉ ତ ସେକରେ ଦେଖିପାରୁଥିବେ, ତ ଭାଇ କେତେ ସୁନ୍ଦର ଭାବରେ ସବୁ ପ୍ରକାର ସବୁ ଆଇଟମ୍ ସବୁ ଛଣାଛଣିରେ ବ୍ୟସ୍ତ ଅଛନ୍ତି। ତ ନିଶ୍ଚିନ୍ତ ଭାବେ କଥା ହେଲେ ଭଉଣୀଙ୍କ ସହିତ ତ ସବୁ ଏକ୍ସପ୍ଲେନ୍ କରିବେ ଟାଇମିଂ ସବୁ କେତେବେଳେ କ'ଣ କ'ଣ ରହିଛି, ଆଉ ଖାଇବାର ପ୍ରାଇସ୍ କେତେ ରହିଛି, କେତେ ପଇସାରେ ସବୁ କ'ଣ କ'ଣ ସବୁ ମିଳୁଛି, କିଏ କିଏ ଆଇଟମ୍ ସବୁ ହେଉଛି। ତ ନିଶ୍ଚିନ୍ତ ଭାବେ ଫୁଲ୍ ଡିଟେଲ୍ସ ଭାବରେ ଦେଖିଲେ ଜାଣିପାରିବେ। ତ ଦେଖିପାରୁଥିବେ, ଏମିତି ରହିଛି ଭଉଣୀଙ୍କର ଦୋକାନଟା। ତ ଚାଲନ୍ତୁ କିଛି କଥା ହେବା ସହିତ କଥା ହେବା, କେମିତି କ'ଣ କେତେ ଖୁସିରେ କେତେ ସବୁ କେମିତି କ'ଣ ସବୁ ଆୟୋଜନ କରିଛନ୍ତି। ନମସ୍କାର, କେମିତି ଅଛନ୍ତି?
ନମସ୍କାର, ଭଲ ଅଛି।
ଆପଣଙ୍କ ନାଁଟା କ'ଣ?
ନିରୁପମା ପାଲ।
ନିରୁପମା ପାଲ। କେତେ ବର୍ଷ ହେଲାଣି ଏମିତି କରି ଆସୁଛନ୍ତି?
ବର୍ଷେ ହେଲାଣି।
ବର୍ଷେ ହେଇଗଲାଣି। ଆଉ ସବୁ କ'ଣ କ'ଣ ଆଇଟମ୍ ସବୁ ରଖିଛନ୍ତି?
ବରା, ପିଆଜି, ଡାଲି ବରା, ଆଳୁଚପ, ଘୁଗୁନି, ତା ସାଙ୍ଗରେ କଟଲେଟ୍ ହେକା ରହୁଛି କେତେବେଳେ କେମିତି ଆଉ।
କଟଲେଟ୍ ଟିକେ ରହୁଛି। ଆଉ ତ ଦେଖିପାରୁଥିବେ ଭାଇ କେତେ ସୁନ୍ଦର ଭାବରେ କେମିତି ପୁରା ସବୁ ଛାଣୁଛନ୍ତି। ସେପଟେ ରହିଛି ପିଆଜି, ଏବେ ସବୁ ଛଣା ଚାଲିଛି। ଆଉ ତ ଏଇପଟେ ଦେଖୁଥିବେ ସବୁ ଆଇଟମ୍ ସବୁ ଛଣା ହେଇକି ଗୋଟେ ଗୋଟେ ସବୁ ଆସି ଆଗରେ ରହୁଛି। ସବୁ ପ୍ରାଇସ୍ କେତେ କ'ଣ ସବୁ ରହିଛି ଆର?
ପ୍ରାଇସ୍ ରହୁଛି 3 ଟଙ୍କା ପିସ୍, 7 ପିସ୍କୁ 20 ଟଙ୍କା।
7 ପିସ୍ କି 20 ଟଙ୍କା। ସବୁ କ'ଣ କ'ଣ ଆଇଟମ୍ ସବୁ ରହିଛି?
ବରା, ପିଆଜି, ଡାଲି ବରା, ଆଳୁଚପ।
ବରା, ପିଆଜି, ଡାଲି ବରା, ଆଳୁ ଚପ୍ ରହିଛି ନାଇଁ? ତ ଦେଖିପାରୁଥିବେ, ଏଇଟା ଯେଉଁ ରହିଛି ବରାଟା ପୁରା ଘର ସବୁ ସ୍ପେଶାଲ ଯେମିତି ସବୁ ବନା ହେଇଥାଏ, ପୁରା ବିରିରେ ସେ ପୁରା ସେଇ ହିସାବରେ ସବୁ ବନା ହେଇଛି। ଆଉ ଏଇଟା ରହିଛି ପିଆଜି ରହିଛି, ଏଇଟା ରହିଛି ଡାଲି ବରା। ତ ନିଶ୍ଚିନ୍ତ ଭାବେ ଦେଖିପାରୁଥିବେ ଖାଇବାର ଯେଉଁ ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ସେଇଟା ରହିଛି ଦିଦିଙ୍କର ସ୍ପେଶିଆଲି ଘୁଗୁନି। ତ ଚାଲନ୍ତୁ ବୁଝି ନେବା ସବୁ ଟାଇମିଂ କେତେବେଳେ ସବୁ କ'ଣ କ'ଣ ରହିଛି, ଆଉ ତ ସନ୍ଧ୍ୟା ଟାଇମ୍ରେ କେମିତି କ୍ରାଉଡ଼, ତା ଭିତରେ ବି ଆପଣ ବସିକି ଖାଇବା ପାଇଁ ତ ସେମିତି କିଛି ଟେବୁଲ୍ ଚେୟାର ବି ମଧ୍ୟ ରହିଛି। ତ ନିଶ୍ଚିନ୍ତ ଭାବେ ଆସିଲେ ବସିକି ଟ୍ରାଏ କରି ଯାଇପାରିବେ। ତ ଟାଇମିଂ ସବୁ କେତେବେଳେ କ'ଣ କ'ଣ ରହିଛି?
4ଟାରୁ 10ଟା।
4ଟାରୁ ରାତି 10ଟା। ତ ଭାଇ ସେପଟେ ଦେଖିପାରୁଥିବେ ଗରମା ଗରମ ସବୁ କେମିତି ପକାଉଛନ୍ତି। ତ ନିଶ୍ଚିନ୍ତ ଭାବେ ଏମିତିକା ହିଡେନ୍ ଲୋକେସନରୁ ଆପଣମାନେ ଆସିଲେ ଥରେ ଟ୍ରାଏ କରିକିନା ଯାଇପାରିବେ। ଆଉ କେତେ ଭିଡ଼ ବି ମଧ୍ୟ ଲାଗିଯାଇଥାଏ ହାଟ ଭିତରେ। ତ ଏଇ ଯେଉଁ ହିଡେନ୍ ଲୋକେସନ୍ ରହିଛି ଭଉଣୀଙ୍କ ପାଖରୁ ଖାଇବା ପାଇଁ, ତ ଆଉ କେତେ ବ୍ୟସ୍ତ ବି ମଧ୍ୟ ସେ ରହିଥାନ୍ତି। ତ ନିଶ୍ଚିନ୍ତ ଭାବେ ଆସିଲେ ତ ଏମିତିକା ଭିଡ଼ିଓ ତ ଆପଣମାନଙ୍କ ଆଗରୁ କେହି ବି ସେୟାର କରିନଥିବେ, ତ ଟ୍ରାଏ କରିକିନା ଯାଇପାରିବେ। ତ ସନ୍ଧ୍ୟା ଟାଇମ୍ରେ କେମିତି କ୍ରାଉଡ଼୍ ରହିଛି, ତ ନିଶ୍ଚିନ୍ତ ଭାବେ ଯେଉଁ ଖାଇବାର କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି, ତ ନିଶ୍ଚିନ୍ତ ଭାବେ ତ ଚାଲନ୍ତୁ କିଛି କଷ୍ଟମରଙ୍କ ସହିତ ବୁଝି ନେବା। ଅଙ୍କଲ ନମସ୍କାର, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ। ବହୁତ ଫାଇନ୍, ଭେରି ଗୁଡ୍, ବହୁତ ଭଲ ଅଛି।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ସୁର ବେହେରା, ଘର ଡମଣା।
ଘର ଡମଣା।
ହଁ।
ଏଠିକାର ଲୋକାଲ?
ହଁ, ନିହାତି ନିହାତି।
ନିହାତି ତ ଦେଖିପାରିଲେ।
ହଁ,
ଆଉ ଯୋଉ ମା ଯୋଉ ଭଉଣୀଙ୍କର ଯୋଉ ଖାଇବା ରହିଛି କେମିତି କ'ଣ ଟେଷ୍ଟ?
ବହୁତ ସ୍ୱାଦ ଅଛି, ଟେଷ୍ଟ ଅଛି, ବହୁତ ବଢ଼ିଆ ଅଛି।
ପୁରା ବହୁତ ବଢ଼ିଆ ଅଛି।
ହଁ, ପୁରା ଗରମ ଗରମ ହେଇଛି। 20 ଟଙ୍କାକୁ 6ଟା।
ପୁରା ଘର 20 ଟଙ୍କାକୁ 6ଟା,
6ଟା, ବହୁତ ଶସ୍ତା ବି ଅଛି, ସୁନ୍ଦର ଅଛି, ବହୁତ ଆନନ୍ଦ ଲାଗୁଛି ଏବଂ ଟେଷ୍ଟ ବି ଭଲ ଅଛି।
ଟେଷ୍ଟ ବହୁତ ବଢ଼ିଆ ଅଛି।
ହଁ,
ତ ନିଶ୍ଚିନ୍ତ ଭାବେ ତ ଦେଖିଲେ ତ ଟେଷ୍ଟ ଆଉ କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ତ ଏଇଟା କେତେ ବର୍ଷର ହାଟ ମିନିମମ୍ ହବ?
ଦୀର୍ଘ 30 ହାଟ 30 ବର୍ଷ ଉପରେ।
30 ବର୍ଷ ପ୍ଲସ୍ ହବ ନାଇଁ?
ହଁ, 30 ବର୍ଷ ଉପରେ ହାଟ।
ତ 30 ବର୍ଷ ପ୍ଲସ୍।
ଆଉ ମୁଁ ଦେଖିବାର 30 ବର୍ଷ।
ତ ଯେଉଁ ଅଙ୍କଲ ରହିଛନ୍ତି, ତ ସିଏ ଦେଖିବାର ହାଟଟା ରହିଛି, ଏଇଟା 30 ବର୍ଷର ହାଟ ରହିଛି। ଆଉ ଏଇ ଯେଉଁ ହାଟରେ ରହିଛି, ତ ଦେଖିପାରୁଥିବେ କ୍ରାଉଡ଼ କେମିତି ରହିଛି, ବହୁତ ହେଭି କ୍ରାଉଡ଼ ରୁହେ। ଆଉ ତ ସନ୍ଧ୍ୟା ଟାଇମ୍ରେ ତ ଭଉଣୀଙ୍କ ପାଖରୁ ଖାଇବା ପାଇଁ ତ ବହୁତ ଭିଡ଼ ବି ମଧ୍ୟ ଲାଗିଯାଇଥାଏ। ତ ଚାଲନ୍ତୁ ଆମେ କିଛି ଟ୍ରାଏ କରିବା ତ ଭଉଣୀଙ୍କର ସବୁ ସ୍ପେଶାଲ ସବୁ କ'ଣ କ'ଣ ରହିଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଆସିଲେ ଏମିତିକା ହିଡେନ୍ ଲୋକେସନରୁ ଥରେ ଟ୍ରାଏ କରିକିନା ଯାଇପାରିବେ। ଗାଇସ୍, ତ ଦେଖିପାରୁଥିବେ, ତ ଫାଇନାଲି ମୋର ପ୍ଲେଟ୍ ପଳେଇ ଆସିଲା। ଆଉ ଯେଉଁଥିରେ କି ଖାଲି ଆପଣ ତରକାରୀ ନ ଖାଇଲେ ସାତୁଟା ଆଉ ପୁରା ଗରମା ଗରମ ରହିଛି। ତ ଦେଖିପାରୁଥିବେ କେମିତି ରହିଛି। ତ ନିଶ୍ଚିନ୍ତ ଭାବେ ଆପଣମାନେ ଥରେ ଆସିଲେ ତ ଟ୍ରାଏ କରି ଯାଇପାରିବେ। ତ ଚାଲନ୍ତୁ ଆମେ ଟ୍ରାଏ କରିବା ଆଉ ଦେଖିବା କ୍ୱାଲିଟି କ୍ୱାଣ୍ଟିଟି କେମିତି ରହିଛି। ତାଙ୍କ ସହିତ କିଛି କଥା ହେବା। ତ ଭାଇ, ପ୍ଲେଟ୍ର ଯେଉଁ ପ୍ରାଇସ୍ ଥିଲା ମାତ୍ର 20 ଟଙ୍କା ଆଉ କ୍ୱାଲିଟି କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା। ତ ନିଶ୍ଚିନ୍ତ ଭାବେ ଆସିଲେ ଆପଣମାନେ ଏମିତି ଏକ ହିଡେନ୍ ଲୋକେସନ୍ରୁ ଟ୍ରାଏ କରି ଯାଇପାରିବେ। ତ ସନ୍ଧ୍ୟାବେଳେ ତ ଦେଖିପାରୁଥିବେ କେମିତି ସବୁ କ୍ରାଉଡ଼୍ ରହିଥାଏ।
ତ ଚାଲନ୍ତୁ, ତ ଭିତରେ ଏମିତି କିଛି ସିଟ୍ ବି ବ୍ୟବସ୍ଥା ରହିଥାଏ, ତ ଏଇଠି ବସିକିନା ବି ଟ୍ରାଏ କରିପାରିବେ। ତ ଚାଲନ୍ତୁ, ଭାଇଙ୍କ ସହିତ କିଛି କଥା ହେବା। ଭାଇ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଜୟ ଜଗନ୍ନାଥ, ଭଲ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି। ଆପଣଙ୍କ ନାଁଟା କ'ଣ?
ମୋ ନାଁ ତାପସ ପାଲ।
ତାପସ ପାଲ। ତ ଦେଖିପାରୁଥିବେ, ତ ଭାଇ ପୁରା ବ୍ୟସ୍ତ ଅଛନ୍ତି। ଭାଇ ଏପଟେ ବନେଇଥାନ୍ତି ଆଉ ଦିଦି ଏପଟେ ମଧ୍ୟ ସବୁ ମାନେ କଷ୍ଟମରମାନଙ୍କୁ ସବୁ ବହୁତ ବଢ଼ିଆ ସେ ସବୁ ସଜେଇକିନା ଦେଇଥାନ୍ତି। ଭାଇ, କେତେ ବର୍ଷ ହେଇଗଲାଣି ଏମିତି?
ଆମର ଏଇଟା ଦେଢ଼ ବର୍ଷ ହୋଇବାକୁ ଯାଉଛି।
ଦେଢ଼ ବର୍ଷ ହେବାକୁ ଯାଉଛି ନାଇଁ?
ଆମର ଆଗରୁ ସଳେଶ୍ୱର ଦୋକାନ କରିଥିଲୁ।
ଶଳେଶ୍ୱରରେ ଥିଲେ?
ବିଏମସି ଭାଙ୍ଗିଦେବା ତ ଭାଙ୍ଗିଦେବାରୁ ଆମେ ଏଠି ଆସି ଦୋକାନ କଲୁ।
ଓହୋ, ଆଉ କେତେ ଟାଇମିଂ ଦିଅନ୍ତି ଗୋଟେ ଦିନରେ? ପ୍ରତି ସବୁ କେତେ ଟାଇମିଂ ଦିଅନ୍ତି ଏସବୁ ବନେଇବା ପାଇଁ ତ?
ବନେଇବା ପାଇଁ ସକାଳ 7ଟାରୁ ଆମକୁ ଲାଗିବାକୁ ପଡ଼େ।
ସକାଳ 7ଟାରୁ ଲାଗିବା ପାଇଁ ତ?
7ଟାରୁ ଲାଗିବାକୁ ପଡ଼େ।
ଓହୋ, ସକାଳ 7ଟାରୁ ସବୁ ଜିନିଷ ସବୁ ରେଡ଼ି କରିବା ପାଇଁ ତ?
କରିକି ଏଠି 3ଟା ସମୟରେ ହାଜିର କରୁ। ତାପରେ ଏଠୁ ସେଲିଂ କରୁ, 3:30ରୁ ସେଲିଂ।
ଏଇଠି 3:30ରୁ ଷ୍ଟାର୍ଟ ହେଇଯାଏ। 3:30ରୁ କେତେ ପର୍ଯ୍ୟନ୍ତ?
ରାତି 10ଟା, 10:30, 11ଟା। ହାଟ ବାରିରେ 11ଟା। ଅଲଗା ଦିନରେ 10ଟା।
ଅଲଗା ଦିନରେ 10ଟା ନାଇଁ? ତ ନିଶ୍ଚିତ ଭାବେ ତ ଦେଖିପାରିଲେ ତ ଭାଇ ସବୁ କେମିତି ତାଙ୍କର ସବୁ ବନାଉଥିଲେ, ଆଗରୁ କେଉଁଠି ଥିଲା, ତ ନିଶ୍ଚିତ ଭାବେ ସବୁ ସେୟାର କଲେ। ଆଉ କେତେ ହାଇଜେନିକ୍ ଭାବେ, କେତେ ପୁରା ବଢ଼ିଆ ସେ ଭାବେ ଭାଇ ସବୁ ବନାଉଛନ୍ତି। ଆ ଭିତରେ ଜିନିଷ ସବୁ ରହିଛି। ଆଉ ଏପଟେ ଦେଖିପାରୁଥିବେ, ସନ୍ଧ୍ୟା ଟାଇମ୍ରେ କେମିତି ବହୁତ କ୍ରାଉଡ଼୍ ମଧ୍ୟ ଜମି ଯାଇଥାଏ। ଆଉ ତା ଭିତରେ ଏମିତି କିଛି ସବୁ ସିଟ୍ ମଧ୍ୟ ହେଇଛି, ଏଇଠି ବସିକିନା ବି ଟ୍ରାଏ କରିପାରିବେ। ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ଏ ଲୋକେସନ୍ରୁ ଖାଇକି ଯାଇପାରିବେ। ତ ଲୋକେସନ୍ଟା ହେଉଛି ଭୁବନେଶ୍ୱରର ସବୁଠାରୁ ବଡ଼ ହାଟ ଡମଣା ହାଟ। ଡମଣା ହାଟ ଭିତରେ ତ ରହିଛି ଭାଇଙ୍କର ଦୋକାନଟି। ତ ନିଶ୍ଚିତ ଭାବେ ଆସିଲେ ତ ହାଟ ବାରିରେ ଭାଇ ଅଲଗା ଦିନ ସବୁ ଆସିଲେ ଯେଉଁ ପାଇପାରିବେ ରେଗୁଲାରଲି ନାଇଁ?
30 ଦିନ, 30 ଦିନ ଖୋଲା।
30 ଦିନରେ 30 ଦିନ ଯାକ ତ ଭାଇଙ୍କର ଖୋଲା। ତ ନିଶ୍ଚିତ ଭାବେ ଆପଣମାନେ ଥରେ ଆସିଲେ ଥରେ ଟ୍ରାଏ କରି ଯାଇପାରିବେ। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆଉ ଏକ ନୂଆ ପରଫେକ୍ଟ ଲୋକେସନରେ। ଜୟ ଜଗନ୍ନାଥ।